ବରିଷ୍ଠ ବିଚାରପତି ସଭାପତି ମହୋଦୟ ଶ୍ରୀଯୁକ୍ତ ହରମନ ମହୋଦୟ ସାରକୁ ଆଜ୍ଞା। ଏଇଟା ଆଜ୍ଞା ଗଛାୟତ ପୁଅ ସରକାର ମେହପର ଘର ପୁଅ ଜୁହାର ହଉଛି ଏବଂ ଆମ ପ୍ରହ୍ଲାଦ ସାରକୁ ଜୁହାର ହଉଛି। ଆଉ କିଏ ଏଗୁଡ଼ା ସାରୁ କୁମନ ଗାଁର ସାର୍ଥକ ସାର ଆଜ୍ଞା ଜୁହାର। ଇଏ ବିପଦ ଦେଖୁଛ, ଏ ସବୁ ଯାକ ଏଇଟା ତ ଏଇଟା ଭାଇ ଆଜ୍ଞା କାନସର ଗାଁର ଗଛାୟତର ପୁଅ ଆଜ୍ଞା। ତମେ ଆପଣକି ନମସ୍କାର ଜୁହାର ହଜୁରୀ ହଉଛି ହୋ ଜଜ ସାରେ। ଏ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କେ ଅଛି ଆମ ଯଦୁଆ ମହିଳା ଗାଁରେ ବୁଝିଲ କି? ମା ମଙ୍ଗଳାଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି। ତେଣୁକରି କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କେହି କରିବନି ଆଜ୍ଞା, ମଦ୍ୟପାନ ସେବନ କରେ କିମ୍ବା ନ କରେ କେହି ମୋ ଗାଁ ତ ବହୁତ ଭଲ କରିବେ ଆଜ୍ଞା। ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା, ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ସଦାବେଳେ ଆଜ୍ଞା। ମନେ ରଖିବେ, କାହିଁକି ନା ଆଜ୍ଞା ପାଣି ଆମର ଜୀବନ ରକ୍ଷା। ଏସବୁକୁ ମାନ କରିବେ। ଆଉ ଆଜ୍ଞା ଗାଡି ମଟର ଚଲେଇବା ବେଳେ ଆଜ୍ଞା ବେଶୀ ନାହିଁ ଆଜ୍ଞା, 20 କିମ୍ବା 30 ସ୍ପିଡ ଚଲେଇବେ, ଅଧିକା ଚଲେଇବେନି। ମୁଣ୍ଡରେ ହେଲମେଟ ଖଣ୍ଡେ ଗଳେଇଥିବେ। ଦେଖୁଛ ଶୀତ ପାଗ କେମିତି ଦିନକୁ ଦିନ ଆସୁଛି। ବୁଢା ବୁଢୀ ଘରେ ଥିଲେ ଆଜ୍ଞା ଖଣ୍ଡେ ଖଣ୍ଡେ କନ୍ଥା କମଳ ଖଣ୍ଡେ ଖଣ୍ଡେ ଦେବେ, କାରଣ ବୁଢା ମଣିଷ ଲୋକ ଆଜ୍ଞା ଜାକି ହେଇଯିବେ, ଟୋକା ଟେକିଲେ ହେଲେ ଚଳିବ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ। ଏ ସାହୁ, ଏ ସାହୁ, ଏ ସାହୁ, ସାହୁ, ସାହୁ ହେ। ଏ ଘିଡ଼ି ଘିଡ଼ି ବାଜାରେ ବାଜା, ଏ ବାହାର ହୋଇଲା, ଏ ବାହାର ହୋଇଲା, ଏ ଚଣ୍ଡାଳ ରାଜା ଘିଡ଼ି ଘିଡ଼ି ବାଜା। ମୁଁ ତ ଟିକେ ପିହି ଆସିଅଛି ଭାଇ, ଆସିଅଛି। ମୁଁ ତ ଟିକେ ପିହି ଆସିଅଛି ଭାଇ, ଆସିଅଛି। ଏ କ୍ଷମା କରିବେ ମୋ ଜନ ପରଜା, ଘିଡ଼ି ଘିଡ଼ି ବାଜାରେ ବାଜା।
ମୁଇଁ ତ ମାଲ ପିଇଛି, ତମେ କଣ ମାଲ?
ଓ ଆଉ
କିଏ ଶୁଣୁ, କିଏ କିରେ? ମୋ ଯୋଉ ଶୁଭା ଯାଉଛ ଯେମିତି ଆମ ପିତାମହ ଭୀଷ୍ମପତି ଜିନିଷ ଜଣା ପଡୁଛି
ଉଠ ଉଠ, ବେଶୀ ନିଶା ହେଇଗଲା କି?
କଣ କରିବେ ଆଜ୍ଞା, ପାଟିରେ ଆଜ୍ଞା କେତେ ଧାବ ପଡୁଛି ଆଜ୍ଞା, ପିଇ ଦେଇକି ଟିକେ ପଳେଇ ଆସିଛି ଆଜ୍ଞା।
ମଦ ଆଉ ପିଇବା ନାହିଁ କହୁଛ, ପୁଣି ମଦ ପେଟେ ପିଇ ଦେଇକି ଆସିଛ।
କଣ କରିବେ ଆଜ୍ଞା, ମୋ ଜାତି ଅନୁସାରେ ଆଜ୍ଞା ଟିକେ ଟିକେ ପକେଇଦେବେ।
ଆଜି ଶୋଭାମଳିଆ ଗାଁରେ ଯୋଉ ଯାତ୍ରା ହଉଛି, ଖାଇବାକୁ ଦେଇଥିଲେ,
ଆଜ୍ଞା।
ଯୋଉ ଖାଇବାକୁ ଦେଇଥିଲେ ଗୋଟେ ପାଖ ସଫା କରିଦେଲ, ବାକି ଗୋଟେ ପାଖ ରହିଯାଇଛି।
ସାର୍ ଆଜ୍ଞା, ହେଟା ଆଜ୍ଞା ଖାଦାନ ହେଇସାରିଲା ନା, ଏଟା କିଏ କରିବ ଆଉ?
ତମର ଆଉ କିଏ ଘରେ ଯଦି ଅଛି କାହାକୁ ଡାକ, ସେ ପାଖଟା ସଫା କରିବେ।
ସାର୍ ଅସତି ଆଜ୍ଞା ଗୋଟେ ନାହିଁ, ଯୋଡ଼େ ଯୋଡ଼େ ଆଜ୍ଞା ଭାରି ଆମର ଅସତି। କିନ୍ତୁ ଏ ଖାଦାନ ଦେଖିଲେ ମୋ ମାଇକିନାକୁ ଆଜ୍ଞା ବାହାର କରିବା ପାଇଁ ମତେ ଭାରି ଭୟ ଲାଗିଲା ନା। ଘରୁ ଘରୁ ବାହାରି ବାହାରୁ ଯଦି ଅନ୍ଧାରରେ ଆଜ୍ଞା ଦେଖିବେ କିନ୍ତୁ ଗାତର ରଧ କରିବେ ତଳକୁ ବୋଲେ ଆଜ୍ଞା ଦିଟା ଛାଡ଼ି ଆଉ ଚାରିଟା ଧରି ଆଇବେ।
ନା, ବାଟ ରାସ୍ତା କରାହେଇଛି ନା।
କରାଇଛି ହେ ତଳୁ ଆଜ୍ଞା କହୁନାହାନ୍ତି, ମୁଇଁ ସାଙ୍ଗେ ସାଙ୍ଗେ ଡାକି ସାରିଛି।
ହଁ, ରାସ୍ତା। ହଁ, ଡାକ ଡାକ।
ଡାକିବି ଆଜ୍ଞା। କଦାନେ ଥୋଡ଼ରେ ହେଲେ କିରେ ଆମ ଗଲ ଗଲ ହେଲାରେ, ସଲ ସଲ ହେଲାରେ, ପଛ ମୋର କୁଣ୍ଡେଇ ହେଲାରେ। ହଉ ଟିକେ ସବୁ ସାର କହିଥିଲେ ଡାକିଦେବା ସାର ଜିନିଷ। ଗିଲଏ ହଗରିବା ଗୁଲାବ ଏ ଘରଣୀ, ଏ ଘରଣୀ, ଏ ଘରଣୀ, ମୋ ମେହେନ୍ତ୍ରାଣୀ, ମୋ ମେହେନ୍ତ୍ରାଣୀ, ମୋ ମେହେନ୍ତ୍ରାଣୀ, ଆସ ଆସ। କିଲୋ ସାହୁ ଶାନ୍ତଙ୍କର ଅର୍ଡର ଅଛି, ସେରା ପରା ଟିକେ ଦବା। ଏ ଗୁଲସନ ବାବୁ କିଲୋ ଆସେ ମୋ ଚିଙ୍ଗୁଡି ଦୀପାଲ ଧାଇଁ ଆସ। କିଲୋ ଆସ ମୋ ଦୀପା ଚିଙ୍ଗୁଡି ଲୋ, ଆସ ମୋ ଦୀପା ଚିଙ୍ଗୁଡି। ଆସ ମୋ ଦୀପା ଚିଙ୍ଗୁଡି ଲୋ, ଆସ ମୋ ଦୀପା। ଝାଡୁ କାଣ୍ଡବାକୁ ଆଣ ସଜାଟି, ଆସ ଗୁରୁଜାଟି, ଆସ ଗୁରୁଜାଟି। ବିଜେ କରିବେ ଗଣିଆ କାଟି, ଆସ ଗୁରୁଜାଟି।
ଝିଅ ଯୁଆଡେ ଗଲୁ ଖାଲି ଭେଣ୍ଡିଆ ଚିନ୍ତା କରୁଛୁ। କିଲୋ ଭେଣ୍ଡିଆକୁ ଦେଖିଦେଲେନି କି ଖାଲି ସଲସଲ ହୁଏ କଲ କଲ ହୁଏ କୁଣ୍ଡେଇ ହଉଛି।
ହଉ ହଉ, ତୋର କୁଣ୍ଡିଆ ସେତିକି ଥାଉ। ଏ ଝିଅ, ଦେଖିଲୁ ଦେଖିଲୁ କେତେ ସାଉ ସାନ୍ତେ ବଇଛନ୍ତି ଲୋ।
ଆଲୋ ନାନୀ, ଆଲୋ ମେହତର ଘର ଝିଅ ବୋହୂ ହେଲା କଣ ଆମର ମାନ ସମ୍ମାନ ନାହିଁ?
କିଏ କହିଲା ମ?
କିଲୋ ସାଉ ସାତ ସିନା ଛୁଇଁକିନି ଜୁହାର ହବନି।
ନଇକି ତ ହେଇପାରିବା।
ଚାଇଲୁ ଟିକେ।
ଚାଇଲୁ ଚାଇଲୁ।
ଏଇ ସାଉ। ଦେଖିଲୁ ଦେଖିଲୁ କେତେ ମା ସାନ୍ତାଳି ଗୋଡ ହାତ ଲମ୍ବେଇକିନି କେତେ ବଇଚିତେ।
ମୁଁ ଭୁଲି ଯାଇଥିଲି ଲୋ ଝିଅ।
କିଲୋ ତୋର ପାପ କରିଥିଲା କି?
ନାହିଁ ଲୋ।
କିଲୋ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ଏ ଝିଅ, ମୋ ମା ସାନ୍ତାଣୀ ଜୁହାର ଟିଏ ହେଇଥିଲେ ସକାଳ ପାହିଲେ କଣ କଣ ଦେବେ ଜାଣିଛୁ କି ନାହିଁ?
ଆଲୋ। ଆଲୋ ନାନୀ।
ଅଲୋ।
କିଲୋ ମା ସାନ୍ତାଳିକୁ ଟିକେ ନୀତି ଶିକ୍ଷା ଦେବାକୁ ପଡିବ ଲୋ।
ସତ ଲୋ ଝିଅ।
ଏ ମା ସାନ୍ତାଳି, କିଲୋ ଶାଶୁ ଶ୍ୱଶୁରକୁ କେବେ ଅନହେଳା କରିବନି ଲୋ। କିଲୋ ସ୍ୱାମୀ କି ସବୁବେଳେ ଦେବତା ଭଳି ସମ୍ମାନ କରୁଥିବ ଲୋ। ପିଲା ଛୁଆ ମାନଙ୍କୁ କେବେ ହେଲେ ହାତ ଉଠେଇକିନି ପିଟିବ ନାହିଁ ଲୋ। ଏ ନାନୀ।
ଅଲୋ।
କିଲୋ ମା ସାନ୍ତାଳିକୁ ଜୁହାରଟେ କରିଦେବ ଲୋ।
ଚାଇଲୁ ଚାଇଲୁ।
ଚାଇଲୁ।
ଏଇ
ଆଉ କିଏ ଡାକ ମେହେନ୍ତାଳି? ଆସିଲୁ ଗୋଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରରେ ଡାକୁଛି କିଏ? ଡାକ ଶୁଣି ହାଲିଆ ହେଲୁଣି।
ମା।
କିଏ ଡାକ ମେହେନ୍ତାଳି? ଆସିଲୁ ଗୋଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ?
ଭାବ ବିକାରେ ଡାକୁଛି ମୁଁ ତୋର ଯିବ ପରମର ଭେଟଲ, ଯିବ ପରମର ଭେଟ, ଯିବ ଅଛି ପରମର ଡାକିତ, ଆସ ତରିତ, ଆସ ତରିତ। ଜୀବ ବିନା ପରମର କାତ ହେବର ସନ୍ତ।
ସେ ତମ ସ୍ୱାମୀ ବୋଲି ମାନି ନେଲ ନାଇଁ?
ନାହିଁ କେ ମଉସା।
ନାହିଁ।
ନା, ସେ ଯଦି ଆମ ଘରେ ହେଇଥାନ୍ତା, ସେ ତ ଆମ ଘର ଭିତରକୁ ଆସିଥାନ୍ତା। ସେ ଦାଣ୍ଡ ଦୁଆରେ କାହିଁକି ହୁରି କରୁଛି କହିଲ?
ଓହୋ, ଘର ଭିତରକୁ ଆସିନି, ଦାଣ୍ଡ ଦ୍ୱାର ହୁରି କରୁଛି।
ହଁ ପରା।
ଡାକୁଛି, ତାହେଲେ ତମ ସ୍ୱାମୀ ନୁହେଁ। ତମ ସ୍ୱାମୀ ନାହିଁ ଯଦି ଆଉ ତାହେଲେ ପର ପୁରୁଷଟା ଆସି ତମ ଘରକୁ ଡାକୁଛି। ଝାଡୁ ପାହାର ରଖିଛ ନାଇଁ?
ଧରିଛୁ ନା।
ଆଉ ଝାଡୁ ପାହାର ଯଦି ଧରିଛ, ଏ ଝାଡୁ ପାହାର ଦେଖିନିଅ ତାକୁ।
ତୋ ମୁଣ୍ଡ ହାଣ୍ଡିଆ ଫଟାଇ ଦେବି ଜାଣିଲୁ। ମେହତର ଶୁଣ ତୁମେ, ମେହତର ଶୁଣ ତୁମେ, ମେନ୍ଧି ତ ଚିହ୍ନ ଛୁଆ।
ମୋ ଚିଙ୍ଗୁଡ଼ି ନାହିଁ ନା ଖାଲି ଝୁଣି ଦେଇଛି ଟିକେ। ନୀଳ ନୀଳ